ମା, ମା, ଆଜି କିସ କଣ କିସ କହୁନୁ?
କିସ ମୁଁ ଜାଣିଛ?
ଆଜି ଦୁର୍ଗା ପୂଜା ନା?
ହଉ।
ଦୁର୍ଗା ପୂଜା ମୋ ସାଙ୍ଗମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋର କାଇଁ?
ତୋର ଆଣି ହବନି।
କାହିଁକି?
ବାପା ଏ ବର୍ଷ କାମ ନାହିଁ, ପଇସା ନାହିଁ, ଡ୍ରେସ।
ମୁଁ ଜାଣିନି କେଉଁଠୁ ଆସିବ। ସାଙ୍ଗମାନେ ନୂଆ ନୂଆ ପିନ୍ଧୁଛନ୍ତି ନା, ମୋର କାଇଁ? ତମେ ପିନ୍ଧି ପିନ୍ଧି କହୁଛ ଯେ।
ସାଙ୍ଗମାନେ ବାପା ମାନେ ଚାକିରି କରିଛନ୍ତି, ତୋ ବାପା କିସ ଚାକିରି କରିଛନ୍ତି ନା?
କଣ ସବୁ କଥା? ତୋ ବାପାଙ୍କ ମୁଁ ଜାଣିନାହିଁ।
ତୋ ବାପା ତୋ ବାପା କହିମି, ତୋ ବାପା ଇନକମ୍ ଦିନେ କଲେ 2 ଦିନ ବସିକି ଖାଉଛନ୍ତି, ଆମର ତ ଇନକମ୍ କିଛି ନାହିଁ।
ତୋ ବାପା କଣ କରିବେ? ଯାହା ଯାହା କରିବ କର, ସମସ୍ତେ ପିନ୍ଧୁଛନ୍ତି, ମୋର ବି ଦରକାର।
ରହିବ ଦରକାର। ହଉ, ତୋ ବାପା ଆସନ୍ତୁ, ନହେଲେ କେଉଁଠୁ ପଇସା ପତ୍ର ଆଣିକି ନହେଲେ ଆଣିଦେବେ।
ମତେ ଦରକାର ଡ୍ରେସ୍। ସବୁ ମୋ ସାଙ୍ଗମାନେ ପିନ୍ଧୁଛନ୍ତି, ମୋର କିଛି ନାହିଁ ନା?
କହିନି ପରା, ଆସନ୍ତୁ ନହେଲେ। ଆଉ କିସ କହୁଛୁ?
ମା, ଏଇଟା ବାବା ଆସିନି, କହ।
କିସ କହିମି?
କହ ଡ୍ରେସ୍।
କିସ ହେଲା?
କହିବ।
କିସ ହେଲା?
କିସ କହିମି? କହୁଛି ଡ୍ରେସ୍ ଆଣିଦେତେ, ପଇସା ପତ୍ର ନାହିଁ ମୁଁ କହୁଛି, ବୁଝୁନାହିଁ।
ଡ୍ରେସ୍?
ହଁ।
ହଁ, ମୋ
ଡ୍ରେସ୍ ପରା ମୁଁ ତମକୁ ଗଣେଶ ପୂଜାରେ ଆଣି ଦେଇଥିଲି।
ଗଣେଶ ପୂଜାରେ ଆଣିଲେ ତାର ଦୁର୍ଗା ପୂଜାରେ ଫେର ଆଣିବ।
କେ ଗଣେଶ ପୂଜା ମାସେ ଏ ସାଙ୍ଗମାନେ ପିନ୍ଧୁଛନ୍ତି ଯେ ଛୁଆ ଦେଖ, ଗଣେଶ ପୂଜାରେ ମୁଁ ଆଣି ଦେଇଛି ନା, ତାପରେ ଅନଲାଇନରେ ବି ଥରେ ମଗେଇ ଦେଇଥିଲି।
ମୋ ସାଙ୍ଗମାନେ ପିନ୍ଧୁଛନ୍ତି। ମୁଁ ଆଣିନି।
ଆଁ? ଆଉ ତୁ ମତେ କିସ, ତୁ ଗୋଟେ ଛୁଆ, ତୁ ନା ତୋ ନାଗି ଆଣିବୁ ମାନେ ଗୁଗୁଲୁ କହିବ ମୋ ନାଗି ଗୋଟେ ଆଣ। ଏବେ ମୁଁ ଆଜି ଗଣେଶ ପୂଜା, ଆଜି ଦୁର୍ଗା ପୂଜା, ଆଉ ଦୁର୍ଗା ପୂଜାରେ ତୋର ଆଣିମି, ଫେର ଆଉ 15 ଦିନ ପରେ ଫେର ଆସିଯିବ କିଛି କଣ ବିଶ୍ୱକର୍ମା ପୂଜା ନା କି ସେଟା କାର୍ତ୍ତିକେଶ୍ୱର ପୂଜା। କାର୍ତ୍ତିକେଶ୍ୱର ପୂଜାରେ ତ ନିହାତି ହବ, କାହିଁକିନା ଆମର ତ ଘରର ଗୋଟେ ଫଙ୍କସନ୍ ପୂଜା ହବ, ତ କାର୍ତ୍ତିକେଶ୍ୱର ପୂଜାରେ ନୂଆ ଡ୍ରେସ୍ ହବ କି ନାହିଁ?
ତାପରେ ପଢୁଆ ଅଷ୍ଟମୀ ଅଛି।
ଆଁ?
ତା ପଛକୁ ପଢୁଆ ଅଷ୍ଟମୀ।
ହଁ, ତା ପଛରେ ଫେର ପଢୁଆ ଅଷ୍ଟମୀ।
ତାପରେ ଛଗୁ
ଦୁର୍ଗା ପୂଜାରେ କିସ
ତା ପଛକୁ ରହିବ ପଢୁଆ ଅଷ୍ଟମୀ ପଛେ ପଛେ ଆସିଯିବ ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା, ଫେର ପଢୁଆ ଅଷ୍ଟମୀ ପରେ ସରସ୍ୱତୀ ପୂଜା। ଆଉ କିଛି ବର୍ଷ ତ 10 ଥର କିଣା ହଉଛି ଡ୍ରେସ୍ ପାଇଁ। ଡ୍ରେସ୍ ଆଣିଦିଅ, ଆଉ କାହିଁ ହଉଛୁ?
ବୁଝୁ ନାହିଁ, ଝୁକ ଲଗଉଛି।
ଆଉ ପଇସା ନାହିଁ ଏଇଖା।
ମୁଁ ମାମା।
ପଇସା ନାହିଁ। ପଇସା ନାହିଁ ମୋ ମା। କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକେଶ୍ୱର ପୂଜାକୁ ଆଣିଦେବି ହେଲା।
ସେତେବେଳେ ଆମ ବାପ ମା ଛୁଆ ସମସ୍ତିଙ୍କର ହବ।
କାର୍ତ୍ତିକେଶ୍ୱର ପୂଜାରେ ଆଣିଦେବି ହେଲା, ଏବେ ଆଉ ନାହିଁ। ହଁ। ବ୍ଲଗ୍ଟା ବନଉଛି, ସେଟା ହେଉଛି ମୋର ଗୁଗୁଲୁ ଏବଂ ମିଷ୍ଟି ବହୁତ ଜିଦି ଧରିଛନ୍ତି, ଆଜି ଦୁର୍ଗା ପୂଜା ଦଶହରା ପାଇଁ ସେ ଯିବେ ବୁଲିତେ, ଠାକୁର ଦର୍ଶନ କରତେ, ଆଉ ତାଙ୍କ ପାଇଁ ଡ୍ରେସ୍ ଦରକାର। ତ ଡ୍ରେସ୍ ମୁଁ ଏଇଥିପାଇଁ ମୁଁ ତାଙ୍କୁ ଆଜି ଆଣିନାହିଁ ଯେ ମୋର ଆଉ 15 ଦିନ ପରେ, 15 ଦିନ କାର୍ତ୍ତିକେଶ୍ୱର ପୂଜା, ମୋର ଗୋଟେ ଘରେ ଫଙ୍କସନ୍ ପୂଜା ଅଛି, ତ ସେଥିପାଇଁ ମୁଁ ଆଣିନାହିଁ। ମୁଁ ତାଙ୍କୁ ଗଣେଶ ପୂଜାରେ ଦେଇଥିଲି। ତ ଗଣେଶ ପୂଜା ପରେ ପରେ 7 ଦିନ ପରେ ପୁଣି ମେସୋ ଅନଲାଇନ୍ରୁ ମଗେଇଥିଲି ସେ ଦୁଇ ଭାଇ ଭଉଣୀଙ୍କର। ତାପରେ ମୁଁ ଆଉ ମଗେଇ ନାହିଁ। ଆଉ ଜାଣିଥିବେ, ବର୍ତ୍ତମାନ ମୋ ପାଖରେ ମୁଁ ଆକ୍ଚୁଆଲି ମୋର ଘର ବସିଛି ବର୍ତ୍ତମାନ 3 ମାସ 4 ମାସ ହେଇଗଲାଣି। ମୁଁ ବାହାରେ ରୁହେ, ତ ଓଡ଼ିଶାରେ ତ କାମ କିଛି ଧନ୍ଦା ନାହିଁ। କାମ ଓଡ଼ିଶାରେ କିଛି ପାଉନି। କାମ ପାଇଲେ ତ ଦୁଇ ପଇସା ଇନକମ୍ କଲେ ତ ମୁଁ ମୋର ଯିଏ ଯାହା କହିଲା ସବୁ ଦେଇପାରିବି। ତ ମୁଁ ଦେଇପାରୁନି। କିନ୍ତୁ ଆଗକୁ ଗୋଟେ ଯେଉଁ ପୂଜା ଅଛି, ସେଇଟା ନିହାତି 40-50 ହଜାର ଖର୍ଚ୍ଚ ହେବ, ତ ସେଇଥିପାଇଁ ମୁଁ ଆଜି ଦେଇପାରୁନି। ତ ଆପଣ ନିଜେ କୁହନ୍ତୁ ନା, ଆପଣ ବି ଜଣେ ବାପା, ଆପଣ ବି ଜଣେ ଭାଇ, କାହା ଭଉଣୀର ଭାଇ, ତ ଆପଣ ବି ନିଜେ କୁହନ୍ତୁ ଯେ ଇନକମ୍ 3-4 ମାସ ହେଲାଣି ଇନକମ୍ ନାହିଁ, ଘର ବସିକି ଖାଉଛି, ଆଉ ମୁଁ କେଉଁଠୁ ଦେଇପାରିବି? ମୁଁ କେମିତି ଦେବି? ଆପଣ ନିଜେ ବିଚାର କରନ୍ତୁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଡିସାଇଡ଼୍ କଲି ଯେ କାର୍ତ୍ତିକେଶ୍ୱର ପୂଜା ଅଛି ଆମର, ସେ କାର୍ତ୍ତିକେଶ୍ୱର ପୂଜାରେ ମୁଁ ତାଙ୍କୁ ଦେବି। ତା ଆଗରୁ କୌଣସି ମତେ ମୁଁ ଦେଇପାରିବି ନାହିଁ। ସେ ମୁଁ ଯେତେ ଜିଦି ଧରିଲେ ବି ମୁଁ ଦେଇପାରିବିନି। ଆଉ ତାଙ୍କୁ ଦେବାକୁ ହେଲେ ମୋର ସେଇ କାର୍ତ୍ତିକେଶ୍ୱର ପୂଜାରେ ଦେବି। ରହୁଛି, ଜୟ ଜଗନ୍ନାଥ।